ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ରବିବାର, ଆଉ ଇଶାର ତାର ଏକ୍ସଟ୍ରା କ୍ଲାସ୍ ଥିଲା, ଟ୍ୟୁସନ୍ ଯାଇଛେ। ରିସା ବି ଉଠିକି ତଲକେ ଗଲାନ। କାଲି ରାତି ନିକେ ମୁଇଁ ତ ଶୋଇ ପଡ଼ଲି ପୁରା। କାଲି ସେ ମେଡ଼ିସିନ ଖାଇଲେ ପୁରା ବହୁତ ଝୁମରା ଲାଗୁଛେ। ବୋଇଲେ 2:30 ବଜେ ଆଡ଼େ ଉଠଲା ନିକେ 3 କି 4 ବଜେ ତକ୍ ହେନ୍ତା ନିଜେ ନିଜେ ଖେଲୁଥିଲା। ଆଉ ମୁଇଁ ଶୋଇ ପଡ଼ିଥିଲି ହେନ୍ତା, ଆଉ କିଛି ବିରକ୍ତ ନି କରୁଥାଇ। ଫେର୍ ଶୋଇଲା ଶୋଇଲା, ନିଜେ ନିଜେ ଏକା ଶୋଇ ପଡ଼ଲା। ବେଲେ ଫେର୍ ହେଟା ଉଠି ଉଠାକେ ତଲକେ ଯାଇଛେ। ଆଉ ଇଶା ଟ୍ୟୁସନ୍ ଯାଇଛେ, ତାର୍ ବାପା ଯାଇଛନ୍ ହେଟା ମନ୍ଦିର। ଆଉ ଆଜି ଗୋଟେ ପିଠା ଖୁଏଇଛି ମୁଁ। ବେଲେ ଆମର୍ ସାଙ୍ଗ ଯେନ୍ ପଡ଼ୋଶୀ ଅଛନ୍ ଆମର୍ ସାମ୍ନାରେ ନାନୀ ଘରେ ଗୁଟେ, ତାକର୍ ବୋହୁର ଏଇଟା 7 ମାସ ଚାଲୁଛେ, ଆଜି ବେବି ସାୱାର ଅଛେ। ତ ଆଜି ହେନକେ ଯିବାର ଅଛେ ନାନୀ, ମୁଇଁ ଆଉ ରିସା କରି। ଇଶାର ତାର୍ ସାଙ୍ଗର ବାର୍ଥଡେ ଅଛେ, ତ ଇଶା ଯିବା ବାର୍ଥଡେ କରି, ଆଉ ବାକି ଲୋକର୍ ଲାଗି ରନ୍ଧା ବଢ଼ା କର୍ମୁ। ଆଉ ଇଶାର ବାପା କାଣା ଖାଇବେ ଯେ କିଏ ଜାନେ, ପରଟା ଖାଇବେ କି ଭାତ ଖାଇବେ, ଭାତ ତ ବିଲକୁଲ ନାଇଁ ବୋଲଛନ୍। ବେଲେ ଜାଣା ଖାଇବେ ଫେର୍ ତାଙ୍କର୍ ଲାଗି ସେଟା କରବାକେ ପଡ଼ବା। ତବେ ମା ଯିବେ କି ନାଇଁ କେନେ, ବାପା, ଦାଦା, ଆୟୁଷ ସମସ୍ତଙ୍କର୍ ଲାଗି ଫେର୍ ରାନ୍ଧବାକେ ପଡ଼ବା। ଗୁରସ୍ ଆନି ଦେଇଥିଲେ ଯେ ହେଟା ଫେର୍ ଦେଇଥିଲି, ଗୁରସ୍ ରଖ୍ଲି। ଆଉ ଆମେ ନିକେ ତଲେ ତ ଗୁରସ୍ ଲଗାନି କରସୁଁ, ଯାହା କରସୁଁ ଖାନା ପିନା କରବାର୍ ଲାଗି। ଆଉ ଉପରେ ନିକେ ହେଟା ଅଧା ଲିଟର ଗୁରସ୍ ମୁଇଁ ହେଟା ଲଗାନି କରିଦେଇଛେଁ। ବେଲେ ନିକେ ମନ୍ଦିର୍ ଯିବାର୍ ଲାଗି ଯେ କେତେ ଓମଫେଡ଼ ଆନବେ, ଓମଫେଡ଼ ଫେର୍ ହେଟା ମାନେ ସିଝା ଗୁରସ୍ କି କାଣା ଯେ କିଏ ଜାନେ। ବେଲେ ହେଥିର୍ ଲାଗି ହେଟା ଖାଲି ମନ୍ଦିର୍ ନେବେ ବୋଲିକିରି ଖାଲି ଅଧା ଲିଟର ଉପରେ ହେଟା ଇଶାର ବାପାର୍ ଲାଗି, ହେଟା ଇଶାର ବାପାର୍ ଲାଗି ନି, ମହାପୁରୁର୍ ଲାଗି ହେଟା ଅଧା ଲିଟର, ଡେଲି ଅଧା ଲିଟର ନେଇକରି ଯାଏସନ୍। ସେଥିପାଇଁ ଦହି ମହି ସବୁ ମିକ୍ସ କରି କରି ସେନେ କାଣା କି ଲିଙ୍ଗ ମାର୍ଜନ କରସନ୍। ଦିନେ କାଣା ହେଲା, ମୁଇଁ ନିକେ ପହଲା ଦିନ ବୋଧେ ବୋଇଲେ ଗୁରସ୍ ପେକ୍ ଦେଇ ଦେଇଥିଲି, ଦହି ଚାମଚେ ଆଉ ଘି ଚାମଚେ, ମହୁ ଚାମଚେ ହେନ୍ତା ଦେଇଥିଲି ଯେ ନିକେ ଆଇଲେ ଆର୍ ବହୁତ ରିସ୍ମି ହେଲେ। ବେଲେ ସେନେ ପରେ ମହୁ ଆରୁ ଗୁଡ଼୍ ଆଉ ଦହି ନିକେ ବେଶୀ ପରିମାଣରେ ଦେବାର୍ କଥା। ବେଲେ ସେ ଲିଙ୍ଗ ମାର୍ଜନ କରସନ୍ କିନି, ବେଲେ ନିକେ ହେଦିନୁ ନିକେ ଦହି ବି ଘରେ ବସେଇ ଦେସି ପୁରା ଲିଟର ଲିଟର ଦହି ବି ନିକେ ଗୋଟେ ପୁରା ଗୋଟେ କଂସାରେ ପେକ୍ ରଖିଦେଇଛେଁ। ଆଉ ନିଜରଟା ନିଜେ ଭର, ନିଜରଟା ନିଜେ ନିଅ ବୋଲସି। ବୋଲେ ସେ ନିଜେ ତାକରଟା ଭରି ଭୁରା କରି ନେଇକରି ଯାଏସନ୍। ହେଲେ ଆଡ଼େ ପୂଜା ପୂଜି ସବୁ ସରିଲାନ, ତ ଚାଲୁନ୍ ଫିର୍ ତଲକେ ଯିମା। ଆଉ ହେଟା ଇଶାର ବାପାକେ ଚକେଲ ଦୁଇଟା ଦେଇଦେସି ଖାଇବାର୍ ଲାଗି। ତାପରେ ଫେର୍ ତଲକେ ଯିମି, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କାଣା କାଣା ଆଜି ଦିନ ଭର ହେବା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଏ ଠିକ୍ ଅଛେ ତାଲି, ଅଛେ ତାଲି, ଖା। ଗଲା, ଫିକିଦେଲୁ। ତ ଏଇଟା ଦେଖୁନ୍, ଏଇଟା ପଲେଇ ଆସ୍ଲୁନ ଆଉ ଆମର ପୁରାପୁରି ଘର ସାମ୍ନା ଘର, ନାନୀ ଘରର ତାକର ବୋହୁର ଆଜି ଏଇଟା ବେବି ସାୱାର ଅଛେ। ଆଉ ବର୍ଷା ବି ଟିକେ ଟିକେ ହଉଛେ ଏଇଟା। ତ ଏଇଟା ତାଙ୍କ ଛାତ ଉପରେ ଏକା ସବୁ କରିଥିଲେ।
କାଲି କେନ୍ତା ଥାପଡ଼େ ଦେଇଛୁ ବୋଲେ? କାଲି କେନ୍ତା ଥାପଡ଼େ ଦେଇଛୁ ବୋଲେ? ଥାଲି ଗୋଟେ ଦେଇଛୁ। ନାଇଁ, ଲୁଭେ ହେଉଥିବ ଖାଲି ଭଲ।
ତମେ ବେବି ସାୱାରଟାକେ ଉଠେଇକରି ଧରେଇ ଦିଅ। ତମେ।
ଏଇଟା ନେଇଯାଅ, ଗୋଟେ ଗୋଟେ ଫଳ ଦେଇଦେବ। ମାନେ ଫଳ ଗୋଟେ ଗୋଟେ ଦେଇଦେବ ତାର ଅଣ୍ଟିରେ।
ହଁ।
ଧରେ।
ଧର, ଧର, ଭିଡ଼ିଓଟେ କରିଦିଅ ତ।
ହଁ।
ସବୁ ଆଡୁ ଉଠଉଛନ୍ତି।
ଏ ମାମା, ଇଆଡ଼େ ଦେଖ, ଇଆଡ଼େ ଦେଖ। ସ୍ମାଇଲ୍ କର, ସ୍ମାଇଲ୍, ସ୍ମାଇଲ୍ କର।
ହଁ, ବଢ଼ିଆ ହେଲା।
ମମି, ଇଆଡ଼େ, ଇଆଡ଼େ ସ୍ମାଇଲ୍।
ଇଆଡ଼େ ଦେଖ, ଫଟୋ।
ସ୍ମାଇଲ୍, ସ୍ମାଇଲ୍ କର। ମାମାମ୍।
ତୋ ନାନୀ କାଇଁ ଗଲା?
ତ ଇଟା ନିକେ ମୁଇଁ ଫେର୍ ପଲେଇ ଆସ୍ଲିନ, ଆଉ ଇଶାର୍ ବାପା ଲାଗି ପରଟା ନି କରିଥାଇ, ଆଲୁ ଭଜା କରିକେ ଦେଇଥିଲି। ଫେର୍ ଘାଇଟା ପଲେଇ ଆସ୍ଲି ଆଉ ଫେର୍ ପରଟା କରିଦେଲି, ଆଉ ଫେର୍ ଘାଇଟା ଯାଉଛେଁ। ଆଉ ଘର୍ ସାମ୍ନାଟା କିନି ଆନା ଜାନା କଲେ ଚଲ୍ଲା। ଆଉ ଦେଖୁନ୍, ଛାତ ଉପରେ ଏକା ସବୁ କରିଛନ୍। ଆଉ ଏଇଟା ଫେର୍ ଘାଏ ଉପରକେ ଯାଉଛେଁ, ବେଲେ କେକ୍ କଟିଂ ବାକି ଥିଲା, ସେଥିର୍ ଲାଗି। ଆଉ ଫେର୍ ରିସା ଫେର୍ ନିକେ ଇନେ ନିକେ ଖାଲି ଡାଇ କର୍ମି ବୋଲିକିରି କାନ୍ଦଲା, ବେଲେ ମୁଇଁ ହେଟା ଫେର୍ ଭାବ୍ଲି କି ଆଉ କେକ୍ କାଟ୍ବାର୍ ତକ୍ ମୁଇଁ ଅଟକିନ, ଆଉ ହେଟା ଧରଲି ତାହାକେ ଆଉ ପଲେଇ ଆସ୍ଲି। ବେଲେ ନିକେ ସମସ୍ତେ ଖାନା ପିନା କରୁଥିଲେ ତାଲି, ଆଉ ଖାଇ ପିଇ ସାରିଲେ ଯାଇକିରି ହେଟା କେକ୍ କାଟ୍ବାର୍ ଥିଲା।
ଶ୍ରାବଣ ମାସ କେନ୍ତା କରବ?
ଆଜି ନିକେ ପ୍ରବଳ ବର୍ଷା, ଖାଲି ସକାଲୁ ବର୍ଷା ଷ୍ଟାର୍ଟ ହେଇଛେ, ହେଇଛେ ନିକେ ଟୋଟାଲି ଛାଡ଼ବାର୍ ଏକା ନି। ଇଟା ତ ଲଘୁଚାପ ହେଇଛେ, 3-4 ଦିନ ବର୍ଷା ହେବା ବୋଲିକରି କହୁଛନ୍। ଆଉ ଯାହା ହଉ ଭଲ୍ ହେଲା ବି, ଯେତେ ଖରା କରୁଥିଲା ନିକେ ଟିକେ ଶାନ୍ତି ମିଲିଛେ। ବାକି କାଁ କରବେ, ବର୍ଷା ଦିନେ କପଡ଼ା ନି ଶୁଖେଇ ଯେ ନିକେ ବେଶୀ ଟିକେ ବିରକ୍ତ ଲାଗ୍ସି। ଆଉ ଇଟା ଦେଖୁନ୍, ଇଟା ସନ୍ଧ୍ୟାର ଭିଡ଼ିଓ ଏ। ଆଉ ଏଇଟା ଇଶା ଘର ଦୁଆର ସବୁ ସଫା କରୁଛେ। ଆଉ ଖଟ୍ ପକାବା ତାର୍ ଡ୍ୟୁଟି। ଆଉ ଯଦି ଇଟା ସବୁ ରିସା ସବୁ ମଇଲା କରୁଛେ, ସବୁ ଜିନିଷ୍ ପତର୍ ଫିକା ଫୁକି କଲେ ନିକେ ସେ ବିଚରି ବନ୍ଧେଇ ବନ୍ଧେଇ କରି ଅଥା
କିଏ ନା ମଇଲା କରୁଛେ ସବୁ? ଏଇଟା ଦେଖୁନ୍, ରିସା ମଇଲା କରିଛେ ଆଉ ଇଶା ସବୁ ସଫା କରୁଛେ।
ବେଲେ ନିକେ ମୁଇଁ ତ ଏତ୍କି ଆନି ପାରବାର୍ ନ। ଆଉ ଏଇଟା ଦେଖୁନ୍, ପାଏନ୍ ଖୋଲୁଛେ।
ଦୁଷ୍ଟ ହଉଛୁ ମମି?
ଏତେ ଉତ୍ପାତ ହଉଛେ ଯେ ନି କହନ, ପାଏନ୍ ପୁରା ଦେହ ଯାକର ପାଏନ୍ ପକେଇ ଦଉଛେ। ପାଏନ୍ ପିଲା ବେଲେ ବି ପାଏନ୍ ଟିକେ ପିଇସି, ବାକିଟା ତଲେ ରୁକି ଦେସି। ଏନ୍ତା ଏକା ତାର ଉତ୍ପାତ ଚାଲିଛେ।
ଇଆଡ଼େ ଦିନ ହାଡ଼େ ବନ୍ଧେଇ ଦେ। ଏ ବାବା, ବାବା, ପାନି ପଡ଼ିଯିବା। ମାଡ଼ ଖାଇବୁ ତୁଇ। ଭାଗ, ଭାଗ।
ଘର ଦୁଆର କେଚା କରବାର୍ ଥିରେ ରିସାକେ କେହି ନି ପାର। ଆ ଇଆଡ଼େ ଆ, ମାମୁଁ ଲଗେଇ ଦେମି ଆ। ପଡ଼ିଯିବୁ। ଆ। ହେଦେ, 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 ହେଦେ। ତ ଇଟା ଦେଖୁନ୍, ଇଟା ରାତିର ଭିଡ଼ିଓ ଏ। ଆଉ ଆଜି ରୁଟି ନି କରୁନ, ଆଜି ସମସ୍ତଙ୍କର ଲାଗି ଚକେଲ୍ କରାହେବା, ଆଉ ଡାଲମା ଚକେଲ୍ କରାହେବା, ଆଉ ଆଲୁ ତରକାରୀ କରାହେବା। ତ ଆଲୁ ତରକାରୀ ନାନୀ ଇଟା କରି ସାରିଲେନ ଦେଖୁନ୍, ଆଉ ଆଲୁ ଝୋଲ୍, ଧନିଆ ପତର, ପାତଲଘଣ୍ଟା ସବୁ ଦେଇକରି ବିନା ପିଆଜ ରସୁଣ ଖାନା ସବୁ ଏଇଟା ଖାଉଛୁଁ। କାଁ କରବେ, ପୁରା ଅସ୍କଟ ଲାଗିଗଲାନ। ଦିନେ ବେଲେ ଭଲ୍ ଲାଗ୍ସି, ସବୁଦିନ ତରକାରୀ ବି ତ ଅଲଗା ଅଲଗା କରି ନି ହୁଏ ନା। ତାକର୍ ଲାଗି ବିନା ଲେସୁନ୍ର କରବେ, ତାପରେ ଆମର୍ ଲାଗି ଲେସୁନ୍ର କରବେ, ନିଜେ ଏକା ହଇରାଣ ହେବାକେ ପଡ଼୍ସି। ହେଥିର୍ ଲାଗି ନିକେ ଥରେକେ ତରକାରୀ ପତର୍ ରାନ୍ଧି ଦେସୁଁ, ଆଉ ଖାଲି ଭାତ୍ ଖାଲି ଅଲଗା ରାନ୍ଧସୁଁ ତାକର୍ ଲାଗି। ସେ ତ ଭାତ୍ ଖାଏବାର୍ ନି ବି ପ୍ରାୟ ଦିନ ବେଲିଆ। ତ ଏଇଟା ଦେଖୁନ୍, ଡାଲମା ବି ହେଇଗଲାନ, ଡାଲମା ଆଉ ଚକେଲ୍। ଆଉ ଆଜି ତ ପୁରାପୁରି ଦିନ ଭର୍ ବର୍ଷା ହେଇଛେ, ଆଉ ବର୍ଷା ପାଗେ ଏନ୍ତା ଏକା କେଭେ ଚକେଲ୍, କେଭେ ଇଟଲି, କେଭେ ପକଡ଼ି ରାତି ଭଲ୍ ଲାଗ୍ସି ଟିକେ ଖାଏବାର୍ ଲାଗି। ଆଉ ଏଇଟା ଦେଖୁନ୍, କ୍ରିସ୍ପି ଚକେଲ୍ ମାନେ ପୁରା। ଆଉ ଇଶାକେ ବି ବହୁତ ପସନ୍ଦ, କ୍ରିସ୍ପି ହେଲେ ଯାଇକିରି ଖାଏବା, ଟିକେ ନରମ ହେଇଗଲେ ଆଉ ଚକେଲ୍ ନି ଖାଏନ। ବୋଲେ ଏନ୍ତା ଗରମ ଗରମ କରୁଥିବେ ଆର୍ ଗରମ ଗରମ ଦଉଥିବେ ବେଲେ ଖାଏସି। ତ ଏଇଟା ଦେଖୁନ୍, ଚକେଲ୍ ଗୁଟେ ଗୁଟେ ବାକି ନିକେ କାଁ କରବେ, ରୁଟି ଫଟାଫଟ କରିଦେବେ ସରସି, ଆଉ ଚକେଲ୍ ନିକେ ଖେଲୁଥିବେ ନା ଗୁଟେ ଗୁଟେ କରି, ପୁରା ଅଧା ଘଣ୍ଟା ଲାଗ୍ବା ସବୁ କଲା ବେଲକେ। ତ ଦେଖୁନ୍, ଡାଲମାକେ ବି ମୁଇଁ ମିସିଙ୍ଗା ପତର୍ ଆଉ ସୁରସୋ ଆଉ ମିର୍ଚା ଦେଇକରି ପରଝି ଦେଲିନ।
ପିସାନ୍ ବୋଲୁଥିସନ୍।
କାଁ ସେଟା?
ଇଟାକେ ପିସାନ୍ ବୋଲସନ୍। ପିସେଇ ଆନସନ୍, ବିରି ଆର୍ ଚାଉଲ୍‌କେ ଧୁଇ ଦେସନ୍ ଆର୍ ପିସେଇ ଆନିଥିସନ୍। ଆର୍ ଏଟା ପାନି ଦେଇକରି ଗୁଲି ଦେସନ୍।
ଦେଇ ଦଉଛେ ତୋର ଝିକେ। Thank you କହ। Thank you କହିଦେ।
Thank you.
ଦେଖ ତ। ଏ, ଲାଗି ପିଟସି। ପାଗଲ, ପାଗଲ।
କାହିଁ ଯାଉଛୁ? ଆ ପଲା। ମାମା, ପଲା। ଏଇ! ପଲିଆ, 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 ପଲିଆ। ତ ଖାନା ପିନା ସମସ୍ତଙ୍କୁ ଦେଇ ଦେଇକରି ରନ୍ଧାଘର ଟିକେ ସଫା କରି ଦେଇକରି ଫେର୍ ଘେ ଉପରକେ ପଲାମା। ଆଉ ଇଟା ଦେଖୁନ୍, ଆଉ ଇଶାର ବାପାର ଭେଷ କେନ୍ ମଠର ବାବାନୁ କମ୍ ନିନ ପୁରା, ଏନ୍ତା ଭେଷ ଏଇଟା ହେଇଛନ୍ ଯେ। ଆଉ ଏଇଟା ବୋଲବମ୍ ଯାଉଛନ୍, ଆଉ କାଲି ଫେର୍ ଅଛେ ସୋମବାର। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।